ଦେଖ ଦେଖିଲ
କଣ ଦେଖ? ପତାକା ଉଡୁଛି।
ଦେଖ ଦୂର ପର୍ବତ
ହୋଇଲେ ପାଇছে ଜାତି,
ହୋଇଲେ ପାରି ଏଇ ଯୋଉ ପର୍ବତ ଦେଖାଯାଉଛି, ଏହାକୁ ପାରି ହେଇ ପଡ଼ିଲେ ପ୍ରଭାସ।
ଖଣ୍ଡିଆ ପାହାଡ଼। ଜଗେ ପତାକା ଡେଇଁ ପଡ଼ିଲା, ସେ କୋଉଠି ଡେଇଁ ପଡ଼ିଲା, ଡେଇଁ ପଡ଼ିଲା।
ଆଉ ପର୍ବତ ପାରି ହେଇଗଲା, ଆମେ ତଳେ ବୁଲିଗଲା।
ହଁ। ହଁ, ସେଇଆ ତ ଡେଇଁ ପଡ଼ିଲା। ଜଗେ ପତାକା ଦେଖାଯିବ ଆଉ।
ଯେତେବେଳେ ପଣ୍ଡିତ ମଣ୍ଡଳୀ ଗୋପୀପାଳ ସମସ୍ତେ ପହଞ୍ଚିଲେ କୋଉଠି? ପ୍ରଭାସ ଯଜ୍ଞ ପାଖରେ। ତେଣୁ ପ୍ରଭାସ ଯଜ୍ଞ ପହଞ୍ଚିଲା କ୍ଷଣି ଇଏ ଦ୍ୱାରୀ ଜଗିଛନ୍ତି।
ହଁ, ପ୍ରହରୀ ରେଡି।
ପ୍ରତ୍ୟେକ ମୁଖସ୍ଥାନ ଯଜ୍ଞ।
ହଁ, ଦ୍ୱାରୀ ରେଡି। ହଁ।
ଜଣେ ଜଣେ ଏ ଭାଇ,
ଚାରିଟା ଦ୍ୱାର। ତମେ ଆଖି ଥାଇ ଅନ୍ଧ ହେଲେ ନା?
ଆରେ ମୁଁ ଦ୍ୱାରୀ।
ଏଁ?
ମୁଁ ସେ ଦାଦା ପୁଅ, ମୁଁ ପିଇସି ପୁଅ। ନା ନା, ଛାଡ଼ବନ ଭାଇ ଟିକେ ଇଏ।
ଆନ ବୋଲେ କେହି ସେହି ପରା ଏହି ଆଖି ଥାଇ ଅନ୍ଧ ହେଲୁ ତୁହି। ଆଜି ଗୋପରୁ ବୋଇଲେ ଗୋପାଳ ପୁଅ ୟାକୁ ତ ଫାଟକ ମନା ଛୁଇଁ ରାଜମାତାଙ୍କର ପକ୍ଷିନୀ ତାଗିଦି ଥର। ଏ ଭାଇ, ମୁଁ ଯଦି ଗେଲ କୌତୁକ ହେଇକି ଏ ସୁନ୍ଦରୀ ଝିଅକୁ ଛାଡ଼ିବୁ, ସେ କି ସହିବ?
ଚାକିରି ସରିବ,
ମୁଣ୍ଡ କାଟ ହେବ ପକଠିନି ପାରିବି। ତୁ ଯଦି ୟାଙ୍କୁ ଦେଖିକି ଖୁସି ହେଇଯାଉ, ତାଙ୍କ ରୂପଲାବଣ୍ୟ ଦ୍ୱାର ଖୋଲିଦେବୁ, ତୋ ଚାକିରି ଯିବ, ମୋର ବି ଯିବ।
ଚାକିରି ଯିବ। ମୋ ବି ଚାକିରି ଆଉ।
ନା, ଆମର ମୁଖ୍ୟ ଚାକିରିଟା ହଉଛି ଆଜ୍ଞା।
ହେଲା, ତୁମେ କିଏ? କିଏ ତମେ?
ଏ?
କିଏ ତମେ?
କିଏ?
ତମେ ସମସ୍ତେ କିଏ?
ଆମେ ଗୋପପୁର ଆସିଛୁ।
ଗୋପପୁର?
ହଁ।
ହଟିଯା, ହଟିଯା। ହଟ ହଟ ହଟ, ଦେଖ ଫଟା ଫଟ ଭାଗିବ ପିଠିକି ଧର। କଣ ଇଏ?
କଣ ବାଡ଼େଇବ?
ଆଉ ବାଡ଼େଇବୁନି?
କାଇଁ ବାଡ଼େଇବ?
ତମେ ରାଜମାତାଙ୍କର ମନା ଅଛି, ତମେ ଗୋପବାସୀ ମାନେ ଯିବ ନାହିଁ।
ଗନ୍ଧଉଛୁ ତମକୁ ଆମେ?
ନାଇଁ, ଗନ୍ଧଉ ନା।
ଏ ଭାଇ, ଏ, ତୋ ମୁହଁ କାଇଁ ଏମିତି ନାଲି ପଡ଼ିଯାଉଛି?
ନାଲି ପଡ଼ିବନି। ରାଜମାତାଙ୍କର ଆଇନ କି ରକ୍ଷା କରିବାକୁ ପଡ଼ିବ, ତାଙ୍କ କଥାକୁ ରକ୍ଷା କରିବାକୁ ପଡ଼ିବ।
ନହେଲେ ଆମର ମୁଣ୍ଡ କଟିଯିବ।
ଆମେ ତ ବାର୍ତ୍ତାବହ ମାତ୍ର।
ମାତା କଣ କହିଛନ୍ତି?
ମାତା କହିଛନ୍ତି ଗୋପବାସୀ ମାନଙ୍କୁ ତମେ ଛାଡ଼ିବ ନାହିଁ।
କଣ ଆମେ ଆମେ କୁଟୁମ ନେଇଯିବୁ ନା?
କଣ ଦେଖେଇଲେ ଛାଡ଼ିବ?
ନା, କିଛି ନବନି। ରାଜମାତାଙ୍କ ନିର୍ଦ୍ଦେଶ।
କଜ୍ଜା କାଇଁ କରୁଛୁ?
ଆମେ ଦି ଜଣ ପରା।
ହଁ।
ଏ ଭାଇ,
ଏ ପୁଅ, ସମସ୍ତଙ୍କର ପେଟ ପାଟଣା ଅଛି।
ହଁ। ହଁ।
କଣ କିଳାପତିଆ ଚାହୁଁଛୁ?
ନାଇଁ, ସେ କଥା
ହଁ, ଚାଲ। କଣ ହବ?
କିଳାପତିଆ କିଛି ନାହିଁ, ଛାଡୁନୁ ଅଣ୍ଟା ଉଣ୍ଟା ନେଇ।
କିଳା ପତିଆ ନବ କିନ୍ତୁ ଛାଡ଼ିବୁନୁ।
ନବୁ, ଛାଡ଼ିବୁନି।
ରୁହ, ବସ ବସ ବସ। ସେତିକି ଥାଉ, ସେତିକି ଥାଉ।
ବସ, କାଇଁ ହାଉ ହାଉ ହଉଛ, ବସ।
ଆଜ୍ଞା, ଚୋଖି ଚୋଖି ମନମୁଖୀ ରମଣୀ ପାଟି ଖୁବ ଗହଳିଆ ହେଲା। ଆଜିକାଲି ଇଂଲିଶ କହୁଛି ହିଚ୍। ଏଣେ ଦ୍ୱାରୀ ତେଣୁ ଗୋପୀ ଗୋପାଳ।
ଗୋପୀ ଗୋପାଳ।
ଆଖି ମୁଣ୍ଡ ଖୁବ ଜୋର ହେଇଗଲା।
ଝଗଡ଼ା ଚାଲିଛି ଆଉ।
ବୋଲେ ଅନ୍ତଃପୁର ପୁରାଙ୍ଗନା ଯଦୁବଂଶୀ ଅନ୍ତଃପୁର ପୁରା କୋଳାହଳ ଶୁଣି ହେଲେ ନିଆସି।
କୋଳାହଳ ଶୁଣି
ଯେତେବେଳେ ଆଜି ଆଜ୍ଞା ପ୍ରଭାସ ଯଜ୍ଞ କରିବାକୁ ଭଗବାନ ଯାଇଛନ୍ତି କୃଷ୍ଣ, ରାଜନ୍ୟ ବର୍ଗ ଅଛନ୍ତି, ଋଷିବର୍ଗ ଅଛନ୍ତି, ଏ ଅଛନ୍ତି କିଏ?
ଆରେ ଯଜ୍ଞ ଚାଲିଛି।
ଦେବବୃନ୍ଦ ଯଜ୍ଞ ପାଟି ପାଟି ଗହଳି ହେଲା।
ହଁ, ଯଜ୍ଞ ଚାଲିଛି, ନାମ କୀର୍ତ୍ତନ ଚାଲିଛି।
ଦେଖିଲେ ତୋରଣ ତଳେ ନନ୍ଦ
ନନ୍ଦ ଯଶୋଦା
ଆହା ଅଶ୍ରୁଧାର ଦର ଦର ଯାଏ ବରସି, ଫାଟକ ରହିଛି ଅଟକ ଫାଟ ବାଇ ପାଦ ତଳେ ଠୁଳ। ଏଇ ଅନେଇକି ବଜଉନା।
ହଁ
ଫାଟକ ଅଟକ ରହିଛି ବାରି ପାଦ ପାଖରେ ଆଜ୍ଞା ସମସ୍ତ ଗୋପୀ ଗୋପାଳ ପଡ଼ିଛନ୍ତି।
ରହିଛି।
ହଁ, ହେ ଦ୍ୱାରୀ ପୁଅ।
ନନ୍ଦ କାନ୍ଦୁଛନ୍ତି, ଯଶୋମତୀ କାନ୍ଦିବାରେ ଲାଗିଛନ୍ତି।
ହଁ ହଁ, ଗୋପୀ ଗୋପାଳ ସମସ୍ତେ ଦୁଆରୀ ପୁଅ।
ଇଏ ତ ଆଜ୍ଞା ନୂଆ କଥା, ତାକୁ ବହକେଇକି କ'ଣ କହିବା?
ଆମେ ଆସିଲୁ ତମକୁ କିଛି ନବାକୁ,
ନାଇଁ, ଆଗେ ଚାଲ।
କଣ ଜମା ହବନି।
ଆମକୁ ଛାଡ଼ିଦିଅ, କିଛି ନବାକୁ ଆସିଲୁ।
ରୁହ। ଯଶୋମତୀ ଆଜ୍ଞା କାନ୍ଦି ପକେଇଲା।
ଆଚ୍ଛା ଆଚ୍ଛା, କଣ କରୁଛୁ? ଡରି ପାରୁଛୁ
ଯଶୋଦା ବୋଲନ୍ତି ରାଣୀ ଲୋକ ମୁଖେ
କେ ଥିବ ଶୁଣି, ଲୋକ ମୁଖେ ଥିବ ଶୁଣି,
ମୁହିଁ ସେହି
ଅଭାଗିନୀ
ଦେଇଛି ତାର
ଜୀବନ ମୋର କରି ଶୂନ୍ୟ ଦେଇଛି ତାର ଜୀବନ
ନୟନର
ନୀଳମଣି ହେଲା ଅନ୍ତର,
ହଉ ସେଦିନୁ
ଜଗତ ଅନ୍ଧାର,
କାହ୍ନୁ ବିନା ନିଷ୍ଫଳ
ଏ
ହେ ଦାଇ ଭାଇ, ତୁମେ ଜଗିଛ, ମାଙ୍କ ଆଦେଶ ପାଇଛ, ଆମେ ଆସିଲୁ କୃଷ୍ଣଙ୍କୁ ନେବାକୁ।
ହଁ ହଁ, ବେ ଆଉ
ନୀଳମଣିକି ତୁମେ ରଖ।
ରଖ।
ଆଚ୍ଛା ଆଚ୍ଛା, ହଁ, କୁଆଡ଼େ ଆଇଛ?
ଆସିନୁ ଛାଟି ନେବାକୁ, ଆସିଅଛି ଭେଟିବାକୁ।
ନା, ଭେଟିବା ଖାଲି
କ'ଣ ଭେଟିବ? କାହିଁ ଭେଟିବ?
ତୁମ ପେଟ ଫାଉ ହେଇଛି,
ଦେଖିବୁ।
ହଁ ହଁ, ଭେଟିବ ତ ଦେଖିବାକୁ ପାଇବୁନି।
କେବଳ ଲହୁଣୀ ଟିକକ ଖାଇଦେବି, ସ୍ନେହ ଟିକେ ଆଲିଙ୍ଗନ କରିଦେବି,
ହଁ,
କରିବି
ଦେ।
ମୁଁ ପାରିବି।
ମନକୁ ପଳେଇବି।
ହଁ, ଗୋପରାର। ହଁ, ହେଇପାରିବ ନାହିଁ, ହେଇପାରିବ ନାହିଁ, ରାଜମାତାଙ୍କର ଆଦେଶ ନାହିଁ।
ହେଲା ମାନେ ମୁଣ୍ଡ କଟିଯିବ ଆମର।
ଦେଖିବା ଚାହିଁବା ତମେ ତ ଜମା ଦେଖିପାରିବନି, ଫାଟକ ବନ୍ଦ, ତମ ବନ୍ଦ ପୁରା, ହଟିଯାଅ।
ଖାଇପାରିବି ନା, କୋଳାହଳ ହେଲା।
ମାନନୀୟ ସୌଜନ୍ୟ ବର୍ଗ, ଏଇ ତ ପାଲା।
ଆଚ୍ଛା, ହଁ ହଁ,
ଦେବକୀ ଆସିଯାଇଛନ୍ତି।
ହଁ,
କୋଳାହଳ ଶୁଣାଇବ।
କହିଲେ ଭଲ କହୁଛୁ, ଭଲ ଫେଙ୍କି କହୁଛୁ, କିଣାକି କହୁଛୁ,
ଆଚ୍ଛା,
ହଁ ହଁ,
ନବାକୁ ଆସିନି। ହଁ
କୃଷ୍ଣଙ୍କୁ ନେବାକୁ ଆସିନି।
କହିଲା ନୟନରେ ନୀଳମଣି ହେଲା ଅନ୍ତର ତୋରି ନୀଳମଣି, ତୁ କିଏ କି?
ହୁଁ, ହଁ, ମୋ ପୁଅ ନୀଳମଣି, ମୁଁ ଯଶୋଦା।
କହିଲେ ଥାଉରେ ପାଇବା ସୁଧା ତୁହିଲ ସେହି ଯଶୋଦା,
ଥାଉରେ ପାଇବା ସୁଧା ତୁହି ସେହି ଯଶୋଦା,
ଛାଳର ବଣି ଲାଗି ପୁତେ ମୋହର,
ବଣି ଲାଗି
ଆଜି ପଘାରେ ବାନ୍ଧି ପିଟିଲୁ, ହାତରେ କେତେ ନାଚିଲୁ,
କେତେ ଛାଟିଲୁ,
ସେ ଦାଗ ଆଜି ଛେଉଣ୍ଡ ଛୁଆକୁ ଦୟା।
ସେ
ଦେବକୀ କହୁଛି ଯଶୋଦାକୁ, ଛେଉଣ୍ଡ ଛୁଆକୁ ଦୟା,
ହଁ, ସେ ମୁଣ୍ଡ ଛୁଆକୁ
କି ଆଗେ ରଖିଥିଲୁ ଜାଣେ।
ନା ଯଶୋଦା। ହଁ,
ଭଲ ଚିକଣ କହୁଛି, ମୁଁ ଛାଟିବାକୁ ଆସିନି, ଭେଟିବାକୁ ଆସିଛି।
କହୁଛୁ ନା, ନା, ଭେଟିବାକୁ ଆଇଛି।
ନବାକୁ ଆସିନି,
ସମ୍ଭାସପୁରେ ଥାଉଁ ଦର୍ଶନ ମନା।
ହଁ,
ଦର୍ଶନ ଦେଖିବାକୁ ପାଇବ।
ପଘାରେ ବାନ୍ଧିଛୁ, ଛାତିରେ ବାଡ଼େଇଛୁ
ହଁ, ବାଡ଼େଇଛୁ।
ବାଡ଼େଇଛୁ।
ନା ନାଇଁ?
ହଁ,
ଆଉ
ସେ ଦାଗ ଆଜି ଅଛି ମୋ ପୁଅର।
ଆଉ
ଆଉ ଗୋଟେ କଥା ଶୁଣବା, ମୋ ପୁଅ କ'ଣ କଳା ହେଇଥିଲା? ମୋ ପୁଅ କଳା ହେଇଥିଲା କୃଷ୍ଣ ବା?
ହଁ।
ସେ କାହିଁ କଳା ହେଲା?
ନାଇଁ ବା,
ବେତ କରି ଖାଇ ଖାଇ ଧର ଜଳ ପିଇ ପିଇ,
ଆର ବେତ କରି ଖାଇ ଖାଇ
ଧର ଜଳ ପି।
ଖାଏ।
ଝରଣାର ଜଳ ପିଏ, ବେଦ କୋଳି ଖାଏ, ଅନ୍ତନାଡ଼ି ଧୋଇଗଲା, ସେ କଳା ପଡ଼ିଗଲା। କିନ୍ତୁ ଗୋଟାଏ କଥା ମନେ ରଖେ,
ଅଖଟି ଜାତି ବାନର ତା ରୂପେ ଦୟା ସଞ୍ଚାର,
ଦୟା ସଂସାର ନର ତାହୁ ଦୟା ସଂସାର
ଚୋରି କରି କ୍ଷୀର ସର ଦେଲା ଆହାର।
ହଁ ହଁ,
ଆଲୋ ଶବରୀ ବେବାର କରିକି,
କରିକି ଶବରୀ ଦେବାର କରିକି ଦେବାର କରିକି ଶବରୀ ଦେବାର କରିକି
ଶବରୀ କେବେ ଶଙ୍ଖୁଡ଼ି ଫଳ ଦାନ ଆଜ୍ଞା। ଏମିତି ତ ପଦ ବହୁତ ଅଛି।
ଖାଲି ଶବରୀ କରିଦେଲାନି। ମୁଁ କହୁଛି କଣ ଶୁଣିବା ଯଶୋଦା, ତୁ କଣ ମତେ ଭାବିଛୁ କି? ଜଟିଳାକୁ ମୁଖରା ବୋଲି କହୁଛୁ ନା ନାଇଁ?
ଆଉ କଣ?
ସିଏ ବୁଢୀ ଯଦି ନଥାନ୍ତା, ଜଟିଳା ମୁଖରା ଘର ନଥିଲେ ଗୋପନଗର
ନଥିଲେ ଗୋପନଗର
ଥାନ୍ତା କି ନାହିଁ ଯେ ମାଉଁସ ତାର
ହଁ ମା
ମା ବହୁତ
ମାଉଁସ ପୋଳା। କଣ ଶିଖିଲେ କଣ ହେଲା? ମୁଁ ରାଜମାତା
ସମୟ ଆମେ ମୀମାଂସା ଦେଇକି। ଦେବକୀ ଆଜ୍ଞା ଏହିଭଳି ଭାବରେ ସିଂହାସ କରୁଛି କାହାକୁ?
ହଁ ହଁ, ଆଚ୍ଛା।
ଯଶୋଦାକୁ।
ହଁ,
ଲାଗି ଦ୍ୱନ୍ଦ୍ୱ ନା ନାଇଁ ଆଜ୍ଞା? ଏଇଠି ଗୋଟିଏ ଶ୍ଲୋକ ମୁଁ ଆଜ୍ଞା ପଢ଼ିବି।
ତୁ ସେଇ ଯଶୋଦା।
ବାରିକ ବାବୁ, ଯତ୍ ଚିନ୍ତିତಂ ତଦିହ ଦୂରତରଂ ପ୍ରୟାତି। ଏ ଯତେ ଦୋଷା ନରଇତಂ ତଦିହାଧୃତୈତି।
ହଁ
ଯାହା ଚିନ୍ତା ହୁଏ ମୁଁ କରିଦେବି କାଲିକି, ସେ ପୂର୍ଣ୍ଣ ହୁଏନି।
ହଁ, ପୂର୍ଣ୍ଣ ହୁଏନି। ଯାହା ମଣିଷ ଚିନ୍ତା କରେ ତା ପୂର୍ଣ୍ଣ କେବେ ହଏନି।
ଯାହା ନଗଣିତ, ଯାହା ଭାବିବା ଭିତରେ ନାହିଁ।
ସେଇଟା ହେଇଯିବ, କହିଲେ ସେଇଟା ହେଇଯିବ।
ରାମ ରାଜା ହେଇଥାନ୍ତେ ଅରଣ୍ୟକୁ ଗଲେ ନା ନାଇଁ?
ଗଲେ ଆଉ କିଏ ଚିନ୍ତା କରିଥିଲା?
ଯଶୋମତୀ ଭାବୁଛି, କରୁଛି, ଆରେ ମୁଁ ଏମିତି କୃଷ୍ଣଙ୍କୁ କରିଥିଲି,
ହବା କଥା ହବ, ହବା କଥା ହବ।
ଆଚ୍ଛା,
କି ନିନ୍ଦା ନାହିଁ, ଛାତି ଫାଟି ଯାଉଛି। ଆହା।
କଳି ଭିତରେ
ତେଣୁ ଆଜ୍ଞା କୁମାରସରପୁର କବି ମଣ୍ଡଳ କୃଷ୍ଣ ବସୁ
ଆଜ୍ଞା,
କଣ ଲେଖିଲେ?
ବସୁ।
ଲେଖିଦେଲେ ପଦୁଟି।
ହଁ ହଁ,
ଆମର ଚକ୍ଷୁ ହେଉଛି ମୂଳ ସ୍ୱରୂପ, ମୂଳ ମୂଳ
ଆଚ୍ଛା ଆଚ୍ଛା, ମୂଳ ସ୍ୱର ଚୋଟି, ମୂଳ ଚୋଟି
ଯାଉ।
ଦେଖିବା।
କରିଥିଲା କେତେ ଆଶା, ଶୁଣିଲା ନିରାଶ ଭାଷା,
ରାସ ଭାଷା।
କରିଥିଲା କେତେ ଆଶା, ଶୁଣିଲା ନିରାଶ ଭାଷା।
ଭରିଲା ଲୋତକ ଧୂଳି ଗଲା ଚନ୍ଦ୍ର ସୂର୍ଯ୍ୟ ଆତ ରହୁଛି
ଜଗତ
ପୁଣ୍ୟ ଫଳ
ସବୁ ମୋର ହେଲା ଗୁପତ।
ହଉ ହୋଇଛି
ହୋଇଛି ବହୁତ ହୋଇଛି ହୋଇଛି ବହୁତ, ଆଉ ନ ମାର ପୁଳିସା
ଅସୁର ପୂର୍ଣ୍ଣ ନୟନ, କ୍ଷୀଣ ଗଦଗଦ କଣ୍ଠ।
ଆଚ୍ଛା,
ଭାବିଲା, କହିଲା ଚନ୍ଦ୍ର ଆଉ ନାହିଁ, ସୂର୍ଯ୍ୟ ଆଉ ନାହିଁ,
ଆଉ କଣ?
ବହୁତ ଆଚ୍ଛା,
ବାୟୁ ଆଉ ନାହିଁ, କିଛି ନାହିଁ, ଜୀବଜନ୍ତୁ
ଆଉ ତ
ସେମିତି ପୁଅକୁ
ନାହାନ୍ତି।
ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ହଉନାହାନ୍ତି।
କଟିବ ହଇରାଣ।
ଧରଣା ପ୍ୟାଇକି ମୁଁ ପୁଅକୁ ମୋର ବଢ଼େଇଛି।
ହଁ ହଁ,
ହଉ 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 ମା, ବହୁତ ହେଇଗଲା।
ହଁ, ଆଉ ବହୁତ
ସ୍ଥାନ ପ୍ରଧାନ ହିଁ ନଗର ପ୍ରଧାନ।
କି
ତୁମ ଘରକୁ ମୁଁ ଆସିଛି, ତୁମେ ଯାହା କହିପାର।
ଯାହା କହିପାରିବ। ବର୍ତ୍ତମାନ ରାଜମାତା ତମେ ଯାହା କହିବ। ହଁ,
ହଉ ହଉ। ଏତିକି ବେଳେ ଆଜ୍ଞା ବ୍ୟବସ୍ଥା ଆସି ପହଞ୍ଚିଗଲେ।
ଠିକ ଆସି ପହଞ୍ଚିଲା।
ଇଏ ଆଜ୍ଞା ହଉଛନ୍ତି କ'ଣ ଭେଲିଆମ, କ'ଣ ଆଜିକାଲି କହୁନା କ'ଣ ଭେଲିଆମ,
ହଁ ହଁ ହଁ, ସେ ଆସି ପହଞ୍ଚିଲେ ଦେବର୍ଷି।
ଭେଲିଆମ କହିଲେ ମା
ହଁ ହଁ,
କାହିଁ ଦ୍ୱନ୍ଦ୍ୱ କରୁଛ?
ଗୋଟେ କାମ କରୁନା,
ଦି ଜଣଙ୍କ ଭିତରେ ଝଗଡ଼ା ନ କରିକି ଗୋଟେ ବାଟ କର।
ଇଏ ଯଜ୍ଞାଗାର ତ ବହୁତ ବାକି ଅଛି।
ଆଜ୍ଞା, ହଁ
ଇଏ ପ୍ରଥମ ଦ୍ୱାର, ଏଇ ଡାକୁନା କୃଷ୍ଣଙ୍କୁ।
ଦ୍ୱିତୀୟ ଦ୍ୱାର, ତୃତୀୟ ଦ୍ୱାର
କୃଷ୍ଣ ଯାହା ଡାକିଲେ ଆସିଯିବ।
ହଁ।
ପରୀକ୍ଷା ହେଉ ଏ ଦେଖନ୍ତୁ ଏ
ଦେଖନ୍ତୁ ଏ ଚରାଚର ପରୀକ୍ଷା ହେଉ ଏଥର,
ଚାହିଁଲୁ।
କେ ଆଗେ ଦେବରାଜ ଇନ୍ଦ୍ରଙ୍କୁ ଜବାବ ଦେଇଛନ୍ତି।
ଜବାବ ଦେଇକି
ଏଠି ଦେଖିଲେ କହିଲେ ମୁଁ ପଦେ ନ କହିଲେ ହଉ।
କେମିତି ହବ?
ମା ଦେବକୀ, କଂସ ବନ୍ଦୀ ଘର।
ଆଚ୍ଛା।
ଦେବର୍ଷି କହୁଛନ୍ତି, ଦେବକୀ, କଂସ ବନ୍ଦୀ ଘର, ଲୁହା ସାଙ୍କୁଳି, ଭାଦ୍ରବ ମାସ, ଅଷ୍ଟମୀ ଅନ୍ଧାର, ଯୋଉ ଘଡ଼ଘଡ଼ି, ତୁ ମାଟି ତୁ ଦେବକୀ।
ହଁ, ମୁଁ ନିଜ ଜନ୍ମ କରୁଛି ଫେରେ।
କି କଷ୍ଟ ତୁ କରିଛୁ।
କେତେ
ପରୀକ୍ଷା ହଉ। ଗରୁଣ୍ଡା ଆସିଛି, ଆସୁ।
ଆସୁ।
ଡାକିବ, ଡାକୁ।
ତାକୁ ନିଜେ ଜନ୍ମ କରୁଛୁ।
ସ୍ନେହ ଭାର କେତେ କାର।
ହଁ, ଦେଖିବା।
ଏଠି ଦେବକୀ ଡାକିବା ପାଇଁ ପ୍ରସ୍ତୁତ।
ହଜାର ହଜାର ସଂଖ୍ୟା ଜନ ସମାଜ ଅଛନ୍ତି, ଋଷି ପ୍ରବଳ ଅଛନ୍ତି, ଭଗବାନ କୃଷ୍ଣ ବି ଅଛି, ଆମେ ବି ଅଛୁ, ବଶିଷ୍ଠ ପରାଶର ଭୃଗୁ ଅଛନ୍ତି।
ହଁ।
ଆମେ ସମସ୍ତେ ଅଛୁ।
ଦେବକୀ ମନୁମାନ
ଠିକ। ଜନ୍ମ କରୁଛୁ।
ଦେବର୍ଷି ଯାହା କଲେ ଠିକ କଥା କହିଲେ।
ଦେବର୍ଷି ଯାହା କଲେ ଠିକ।
ହଁ।
ତୁମେ ଆଜ୍ଞା କହିଲେ ତ କହିଲେ ହବ, ଆମ ବାବାରିକୁ ଅଛନ୍ତି, କହିଲେ ଶ୍ୱଶୁର କଣ ଏମିତି କଲ?
ନାଇଁ ନାଇଁ।
କେଣେ ଯଜ୍ଞ ମଣ୍ଡଳେ କୋଳାହଳ ଉଠି ଆଜି ଗର୍ଜି ଉଠିଲା ଶଙ୍ଖ ଭେରୀ, ମଣିମୟ ମଣ୍ଡପ ଦିଶିଲା ଦପ ହେଇ ରାମକୁ ତା ଝାରେ ସେ ନୃତ୍ୟକାରୀ ଏ ବିବିଧ ଯନ୍ତ୍ର ଅନୁସରି ବଜାନ୍ତି ମଙ୍ଗଳ ମହୁରୀ। ଋତ୍ୱିକ ଋଷିବାର ଶ୍ୟାମ ମନ୍ତ ଓଙ୍କାର। ବନ୍ଦିରେ ବନ୍ଦିରେ ବନ୍ଦିରେ। କେତେ କଂସାରୀ ହେ। ଋତ୍ୱିକ ଋଷିବାର ସାମବେଦୀୟ ମନ୍ତ୍ର, ଋଗ୍ବେଦୀୟ ମନ୍ତ୍ର, ଚତୁର୍ବେଦୀୟ ମନ୍ତ୍ର, ବ୍ରାହ୍ମଣମାନେ ଉଠିକି ବନ୍ଦିରେ କେତେ କଂସାରୀ କଂସାରୀ କୃଷ୍ଣ ତାକୁ ବନ୍ଦାପନା କଲେ। ମା, ଆଉ ଡେରି କାହିଁ କରୁଛୁ? ସମୟ ଗଲାଣି, ବଢ଼େଇବା ଯିବା। ଡାକ ଦେବଶ୍ରୀ। କେମିତି ଆଜ୍ଞା ପିନ୍ଧା ଦଉଛନ୍ତି, ଡାକ, ଡାକି ଦିଅ କାମ। ଆଜ୍ଞା, ଓଡ଼ିଶୀ ଓଡ଼ିଶୀ ଚମ୍ପୁ, ଓଡ଼ିଶୀ, ଚୌପଦୀ, ଏସବୁ ପାଲା ରହୁଛି। କାଲିକି ଦେଖିବା।
ହଁ, ଦେଖିବା।
ହୟୋ।
ହେ ବାସୁଦେବ।
ଓଡ଼ିଶୀ ଓଡ଼ିଶୀ ଉପରେ ଆମେ ବୋଲିବା।
ଠିକ ଅଛି, ଓଡ଼ିଶା ଛନ୍ଦରେ ବୋଲା ହବ। ଦେବକୀ ଡାକୁଛନ୍ତି କେମିତି?
କହିଲେ ହେବା ସୁଦେବ ଯଦୁବଂଶୀ ନନ୍ଦନ ଠାକୁର। ଆଜ୍ଞା, ଏ ତ ଓଡ଼ିଶୀ ଦକ୍ଷିଣୀ, ବହୁ ସ୍ୱର ଏଥିରେ ଅଛି, ବହୁ ଭାବ ଅଛି। ଆମର ବାଇକ ବସିଛନ୍ତି ଯିଏ ଭଲ ଗାୟକ ଜଣେ। ଅବଶ୍ୟ ଆମେ ଆକୁ ସମୟ ନାହିଁ କରିବାକୁ, ଖାଲି ପଢ଼ିବା ପରେ ଛିଡ଼ି ଯାଉ। ରାଜମାତା ତୁମ୍ଭର,
ରାଜମାତା ତୁମର, ରାଜମାତା ତୁମର,
କାହିଁ ଏ କଂସହାର?
ରାଜମାତା ତୁମର, ରାଜମାତା ତୁମର, ରାଜମାତା ତୁମର।
ବୃକ୍ଷ ନିବାସମ ହାସ୍ୟ କଟାକ୍ଷର ବଂଶୀନାଦମ
ରାଜମାତା ତୁମର, ରାଜମାତା ତୁମର, ରାଜମାତା ତୁମର,
ଯାଦବ ମାଧବ କେଶ।
ମୁଣ୍ଡଂ ଦନ୍ତଂ ବିହୀନଂ ଜାତଂ ପୁଣ୍ୟଂ କର ଭୁଜ କମ୍ପିତ ରପିତ ମୁଣ୍ଡ।
ଶୋଭିତ ରାଜ ମାତା ତୁମର, ରାଜ ମାତା ତୁମର, ରାଜ ମାତା ତୁମର।
ଏ ବାବୁ, ବାଗାରି ବାଗାରି
ସାରି ପିଟାରି
ସା ସା ଥୋ ଥୋ ଝମ୍ପର ଖିଟ ଝରାଙ୍ଗ ଟିକି ତାକ ଝରାଙ୍ଗ ଦଧି ମତା ଦଧି ମତା ଦଧି ରାଜ ମାତା ତୁମର
ରାଜ ମାତା ତୁମର, ରାଜ ମାତା ତୁମର, କାହିଁକି ରାଜ ମାତା ତୁମର।
ଦେଖେ ମୁଁ ଥରେ ଭଲା ଡାକି ହେ ଦେବ କି ଦେବ ଦେଲା କି। ଆଜ୍ଞା, ଦେବର୍ଷି କହିଲେ, ମା, ବହୁତ ଡାକିଲୁ, ତୋ ଗଳା ଫାଟିଗଲାଣି ଆଉ।
କାହିଁ ତ ଆଇଲାନି?
ବାସୁଦେବ ଆସ, ଦେବକୀ ନନ୍ଦନ ଆସ, ଏ ରାଜ ରାଜା ଆସ, ଦ୍ୱାରକାଧୀଶ ଆସ, କାଇଁ?
ଦେବକୀନନ୍ଦନ ଠାକୁର ଆସ।
ସବୁ ରାଜପୁରିଆ।
ମନ ଲଗେଇ ଡାକିଲୁ ପୁରା। ଆଉ ତୁ ତ ଫେର ହେଇଗଲୁ, ଇଏ ଗୌରୁଟା କଣ ଡାକିବୁ?
କାହିଁ ଡାକିବ? ମୁଁ ତ ଏଡ଼େ ପାଟେ ଡାକିଲେ ବର୍ତ୍ତମାନ ଯଜ୍ଞ ପୂର୍ଣ୍ଣ ଆହୁତି ସମୟ, ଯୋଗୀ ଋଷି ବହୁତ କୋଳାହଳ।
ତମେ ଡାକିଛ, ସିଏ।
କିନ୍ତୁ ମା, ତୁ ରାଜରାଣୀ, ତୁ ଆଦେଶ ନ କଣ ଡାକିବୁ?
ହଉ।
ତୁ କହୁନୁ ଡାକୁ।
ହଉ, ଡାକେ, ଡାକୁ ବା।
ମାନନୀୟ ଧୀମନ୍ତ ବର୍ଗ, ସୌଜନ୍ୟ ବର୍ଗ, ଯଶୋଦା ଡାକୁଛି, ତାକୁ କଣ ମୌଖିକ
ଯଶୋଦା ଡାକିଲେ।
ଏଡ଼େ ପାଟି କରୁଛନ୍ତି।
ଲୟ ଲଗେଇଦେଲା।
କେମିତି?
ଭାବରେ ଭଗବାନ, ଭାବ ହି ବିଦ୍ୟତେ ଦେବ, ନ ଦେବ ବିଦ୍ୟତେ କାଷ୍ଠେ।
ଭାବ ହିଁ ନ ପାଷାଣେ ନ ମୃଣ୍ମୟେ।
ଭାବ ଯୋଉଠି ଭଗବାନ ସେଇଠି।
ଆଉ
ନବ ଜଳଧର
ଯଶୋଦା ଡାକୁଛନ୍ତି।
କାନ୍ତି ମୂରତି ମହାନା
କାନ୍ତି ମୂରତି
ଲଳିତ ଭଙ୍ଗ
ହରେ
ନୀଳ
ଚନ୍ଦ୍ରମାରେ
ନୀଳ ଚନ୍ଦ୍ର
କ୍ଷୀର ଦେଲା ବେଳ
ଯେବେ
ଋଷି ବାସି ଦଧି ଭାଙ୍ଗ ଭାଙ୍ଗୁବାର
ନୀଳ
ଚନ୍ଦ୍ରମାରେ
ନୀଳ
ଚନ୍ଦ୍ରମାରେ।
ଯେତେବେଳେ ଆସି
ମମ
ଲୟନ ଶଙ୍କରୀ ମୋର ଗମତି ମାରିବ ନୀଳ
ଚନ୍ଦ୍ରମାରେ
ନୀଳ
ଚନ୍ଦ୍ରମାରେ। ଅଭିରାମ ବାଇ କହେ ଆସ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।